ଆଜି ପୁରୀରେ ଅନୁଷ୍ଠିତ ହେବ ଗୋସାଣୀ ଉତ୍ସବ। ବିଧି ଓ ପରମ୍ପରା ଅନୁଯାୟୀ ଦଶମୀ ତିଥିଠାରୁ ମୃନ୍ମୟୀ ମୂର୍ତ୍ତିମାନଙ୍କୁ ମନ୍ତ୍ର ମେଲାଣି ଦିଆସରିଥାଏ। ପରେ ଏକାଦଶୀରେ ଅର୍ଥାତ୍ ଆଜି ସିଂହଦ୍ୱାରଠାରେ ଦେବୀ ସଭା ଚିହ୍ନିତ ସ୍ଥାନରେ ସମସ୍ତ ମୃନ୍ମୟୀ ଗୋସାଣୀ ମୂର୍ତ୍ତି ସହିତ ସମ୍ପାତି, ବୁଢ଼ାବୁଢ଼ୀ, ହନୁମାନ, ନାଗା ଆଦି ମୂର୍ତ୍ତିମାନ ଏକତ୍ରିତ ହୋଇଥାନ୍ତି। ଏକାଦଶୀରେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ମହାଦୀପ ଉଠିଲା ପରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀସେତୁ ନିକଟ ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ମେଲାଣି ନେଇଥାନ୍ତି। ଦିନ 12ଟାରୁ ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋସାଣୀମାନଙ୍କୁ ଏକତ୍ରିତ କରାଯିବ। ବିସର୍ଜନ ସ୍ଥଳରେ ଆଲୋକ ବ୍ୟବସ୍ଥା, କ୍ରେନ୍ ବ୍ୟବସ୍ଥା, ଆରକ୍ଷୀ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ଓ କୌଣସି ଦୁର୍ଘଟଣା ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଗୋସାଣୀ ଯାତ୍ରା ଚାଲୁ ରହିବ। ପ୍ରାୟ 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏହି ମେଳଣରେ ସାମିଲ ହୋଇଥିବା ବେଳେ ବୀରତ୍ୱର ପ୍ରତୀକ ନାଗାମୂର୍ତ୍ତି ମୁଖ୍ୟ ଆକର୍ଷଣ ସାଜିବ।
ମହାଦୀପ ହେଲେ ମେନ୍ ହେଲା ବାରବାଟୀ, ମେନ୍ ହେଲା ଜନମୁଣ୍ଡିଆ, ମେନ୍ ହେଲା ଶୂନ୍ୟ ଗୋସାଣୀ, କାକୁଡ଼ି ଘାଟ ପଳେଇବେ। ସବୁ ଗୋସାଣୀ ମାନେ ଏକାଠି ହେଇକିରି ମହାପ୍ରଭୁ ପାଖରେ ଏଇଠି ଆସି ମହାଦୀପ ଦେଖିବେ। ବାରବାଟୀ ଆଗ ଗଲା ପରେ, ତାପରେ ଜନମୁଣ୍ଡିଆ ଗଲା ପରେ, ତାପରେ ସବୁତକ ଯିବେ।